ହ୍ୟାଲୋ ଫ୍ରେଣ୍ଡସ୍, ଅନ୍ନପୂର୍ଣ୍ଣା ବ୍ଲଗକୁ ଆପଣଙ୍କୁ ସ୍ୱାଗତ। ଆଜି ଫିଙ୍ଗରରେ ଆମେ ଗୋଟେ ବଢ଼ିଆ ସ୍ନାକ୍ସ ବନେଇବା। ମୁଁ ନେଇଯାଇଛି ଏମିତି 2 ପ୍ୟାକେଟ୍ ଫିଙ୍ଗର। ପ୍ରଥମେ କ'ଣ କରିବା ଆମେ, ଆଳୁ ମୁଁ 5 6ଟା ସିଝେଇ ଦେଇଛି। ଆକୁ କ'ଣ କରିବା ଆମେ, ପ୍ରଥମେ ସବୁତକ ଚୋପା ଛଡ଼େଇ ଦେବା। ଏବେ ଆଳୁ ତକ ମୁଁ ଛଡ଼େଇ ନେଇଛି। ଆ ଦେହରେ ଟିକେ ଦେବା ଆମେ ଅଳ୍ପ ଟିକେ ଚାଟ୍ ମସଲା। ତାପରେ ଦେଇଦେବା ଟିକେ ଲୁଣ, କାରଣ ଚାଟ୍ ମସଲା ପକାଇଲେ ଲୁଣଟା ବେଶୀ ଲୁଣିଆ ହେଇଯିବ। ଏହାପରେ ଆମେ କ'ଣ ଦେବା, ଧନିଆ ପତ୍ର। ଆ ଦେହରେ ପକାଇବା ଆମେ ଧନିଆ ପତ୍ର। ଏବେ ଆମେ ଆ ଦେହରେ ପକାଇଦେବା କିଛି କର୍ନ। ଏବେ ଆମେ ଆ ଦେହରେ ପକାଇବା ଟିକେ ଚିଲି ଫ୍ଲେକ୍ସ। ଚିଲି ଫ୍ଲେକ୍ସ ପକାଇଦେଲେ ୟା ସାଙ୍ଗରେ ଯିବ ଟିକେ ହାଫ୍ ସ୍ପୁନ୍ ଅଦା ଗୁଣ୍ଡ। ଆମେ ଏବେ କ'ଣ କରିବା, ଆଳୁ ଗୁଡ଼ାକ ସବୁ ଭଲସେ ଚକଟି ଦେବା, ସବୁ ଗୁଡ଼ା ଯେମିତି ୟା ସାଙ୍ଗରେ ମିକ୍ସ ହେଇଯିବ। ମିକ୍ସ କରିସାରିଲା ପରେ ଏକୁ ମୁଁ ରଖିଦେବି ସାଇଡ଼କୁ। ଏବେ ଆମେ ଫିଙ୍ଗରକୁ ଆଣିବା। ଏବେ ଗୋଟେ ପ୍ଲେଟ୍ରେ ଆମେ କ'ଣ କରିବା, ଫିଙ୍ଗରକୁ ବାହାର କରିଦେବା। କାଟିଦେବା ଏଇଟା ଛୁରୀଟା। ଏବେ ବାହାରିଗଲା ଫିଙ୍ଗର। ଆମେ ଏବେ କ'ଣ କରିବା, ସବୁତକ ଭଲ ଗୋଲ ଗୋଲ ଯେଉଁ ପୁରା ହୋଲ୍ ଥିବ ସେମିତିଆ ଫିଙ୍ଗର ଆଗ ବାଛିବା। ଏଠି ହେଇଗଲା। ଦେଖନ୍ତୁ, ଆକୁ କ'ଣ କରିବା ଆମେ ମଝିରୁ ଦିଖଣ୍ଡ କରିବା। ବର୍ତ୍ତମାନ ଲାଷ୍ଟକୁ ଚପରେ କାଟିକି ରଖିଥିବା ମିଶାଇ ଦେବା। କିଛି ପିଆଜ, କଟା ପିଆଜ ପୁରା ଚୁନ ଚୁନକି କାଟି ଦେଇଛି, ଏକୁ ଆମେ ମିଶାଇ ଦେବା ଦେହରେ। ଦେଖନ୍ତୁ, ଭଲସେ ମିଶାଇ ଦେଲି। ଭଲସେ ମିଶାଇ ସାରିଲା ପରେ ମୁଁ କ'ଣ କରିବି, କିଛି ନେଇଛି ଏଇଠି ଏଠି ଦେଖନ୍ତୁ ସେଉ, ସେଉରୁ ଅଳ୍ପ ଟିକେ ନାକୁ ଦେଇଦେବି। ଏବଂ ସବୁ ମିକ୍ସ କରିଦେଲି। ମଝିରୁ ଏମିତି ଦୁଇ ଖଣ୍ଡ କରିକି ଧୀରସେ କାଟିଦେବା। ହେଇଗଲା କଟା, ଫିଙ୍ଗର କଟା ହେଇଗଲା ରେଡ଼ି। ଆମେ କ'ଣ କରିବା, ଗୋଟେ ପ୍ଲେଟ୍ରେ ଏଇ ଗୋଟେ ଫିଙ୍ଗରରୁ ଏଇଠି ନେବା। ଆ ଦେହରେ କ'ଣ କରିବା, ଯେଉଁ ଏଇ ରଖିଛେ ଏକୁ ଆ ଦେହରେ ୟାକୁ ଷ୍ଟଫିଂଟା ଦେବା। ପୁରା ୟା ହୋଲରେ ଭର୍ତ୍ତି କରିବା। ଦେଖନ୍ତୁ, ମୁଁ ସବୁ ଆ ହୋଲରେ ପୁରା ଫୁଲ୍ କରିକି ଭର୍ତ୍ତି କରିବି, ପୁରା ଏପଟ ସେପଟ। ଏମିତି ଦୁଇ ପଟ ଭର୍ତ୍ତି କରିଦେବି। ଏଇଗୁଡ଼ାକ ଷ୍ଟଫିଂ ଦେଲେ ତାକୁ କ'ଣ କରିବା, ଦେଖନ୍ତୁ ଏଇପଟେ ସେଉ ଏମିତି ଲଗେଇଦେବା। ଏମିତି ଏଠି ସେଉ ଲଗେଇକି ଏପଟେ ଏମିତି ରଖିବା। ଏଇଠି ସେଉ ଲଗେଇକି ଏମିତି ଥୋଇବା। ଲଗେଇଲେ ଟିକେ ମୁସମୁସେଇ ଟେଷ୍ଟ ଲାଗିବ, ଟିକେ ଭଲ ଲାଗିବ। ଆଉ ସେଉଟିକୁ କ'ଣ କରିଛି, ପୁରା ଏମିତି ଗୁଣ୍ଡ କରିଦେଇଛି। ଗୁଣ୍ଡ କରିଦେବେ ଆପଣ, ଗୁଣ୍ଡ କରିକି ଦେଖନ୍ତୁ। ଏପଟେ ଆଳୁଟା ଲାଗିଛି ଯେହେତୁ, ତା ଦେହରେ ସେଉଟା କ'ଣ ହେବ, ଚଟାପଟ ଲାଗିଯିବ ଦୁଇ ସାଇଡ଼ରେ। ଏଠି ଏବେ ହେଇଗଲା। ଆ ଦେହରେ କ'ଣ କରିବା, ଟିକେ ଟମାଟୋ ସସ୍ ପକାଇବା। ଏବେ ଆମେ ଆ ଦେହରେ ଟିକେ ଟମାଟୋ ସସ୍ ଗାର୍ନିସ୍ କରିଦେବା ଆଉ ଧନିଆ ପତ୍ର ପକାଇଦେବା। ଆମର ଏବେ ହେଇଗଲା ସ୍ନାକ୍ସ, ଇଭିନିଂ ସ୍ନାକ୍ସ, ଗୋଟେ ନୂଆ ଷ୍ଟାଇଲର, ମାନେ ଫିଙ୍ଗରରେ ତିଆରି କରିଥିବା ନୂଆ ସ୍ନାକ୍ସ।
ଆପଣମାନେ ନିଶ୍ଚୟ ଏମିତି କରିକି ଖାଆନ୍ତୁ, ମୋତେ କମେଣ୍ଟରେ ଲେଖିକି ଜଣାନ୍ତୁ। ମୁଁ ଅନ୍ନପୂର୍ଣ୍ଣା ରହୁଛି, ନମସ୍କାର, ଜୟ ଜଗନ୍ନାଥ।